ଅଟୋ ଭିତରେ ଚାପି ହେଇ କାନ୍ଦୁଥିଲା କୁନି ଝିଅ, ଆଉ ସାମ୍ନାରେ ପଡ଼ିଥିଲା ବାପାର ଛେତେରା ଶବ। ପୁରା ରାସ୍ତାରେ ରକ୍ତର ଧାରା। ଝିଅଟି ସେମିତି ସେଇ ଭିତରେ କାନ୍ଦି କାନ୍ଦି ଦେହରୁ ତାର ଜୀବନ ଛାଡ଼ିଗଲା। ଆଉ ଆଖପାଖ ଲୋକେ ପହଞ୍ଚି କୁନି ଝିଅଟିକୁ କୋଳରେ ଧରି ଯେତେବେଳେ ମେଡିକାଲରେ ପହଞ୍ଚିଲେ, ସେଠି ଡାକ୍ତର ଛୁଆଟିକୁ ମୃତ ଘୋଷଣା କରିଦେଲେ। ହଁ ଆଜ୍ଞା, ଏମିତି ବି ଦିନେ ମୃତ୍ୟୁ ଆସିବ ସେ କଥା ଖାଲି ବାପ ଝିଅ କ'ଣ, ଆଖପାଖ ଲୋକେ ବି କେବେ ଅନୁମାନ କରିନଥିବେ। ତେବେ ସିସିଟିଭିରେ ରେକର୍ଡ ହୋଇଥିବା ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ। କେମିତି ଅଟୋଟିକୁ ଦ୍ରୁତ ଗତିରେ ଆସି କାରଟି ଧକ୍କା ଦେଉଛି, ଆଉ ସେଇ ଅଟୋ ଭିତରେ କଲବଲ ହେଇ ଛୁଆଟିର ଜୀବନ ଚାଲିଯାଉଛି। ଦର୍ଶକ ବନ୍ଧୁ, ମଠ ଆଗରେ ଭୟଙ୍କର ଦୁର୍ଘଟଣା, ଆଉ ଘଟଣାସ୍ଥଳରେ ହିଁ ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। ଧନୁପାଲି ଥାନା ଅନ୍ତର୍ଗତ ଶଙ୍କର ମଠ ନିକଟରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବାପା ଆଉ ଝିଅଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଏକ ବ୍ୟାଟେରୀ ଅଟୋରେ ବାପ ଝିଅ ଘରକୁ ଫେରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ସଫାରି ଗାଡ଼ି ଅଟୋଟିକୁ ଧକ୍କା ଦେଇଥିଲା। ସଫାରି ଗାଡ଼ି ଧକ୍କା ଦେଇ ନିକଟରେ ଥିବା ଏକ ପୋଖରୀକୁ ପଶି ଯାଇଥିଲା। ସେପଟେ ଅଟୋରେ ଥିବା ବାପା ରାସ୍ତା ଉପରେ ଛିଟିକି ପଡ଼ିଥିବା ବେଳେ ତାଙ୍କୁ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଚପାଇ ଦେଇ ଫେରାର ମାରିଥିଲା। ଅନ୍ୟପଟେ ଝିଅଟି ଅଟୋରେ ଚାପି ହୋଇ ଫସି ରହିଯାଇଥିଲା। ତେବେ ସ୍ଥାନୀୟ ଲୋକେ ଦୁହିଁଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟ ବାପା ଆଉ ଝିଅଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।